ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ଯେନ୍କି କନ୍ଧସର୍ଗିଗୁଡା ନାଟ ନୂଆ କରି ଆଉ ଥରେ ନାଟଟା ଶିଖବା ଲାଗି ଯାଉଛନ୍। ତ ସେମାନେ ଆମକେ ଡାକିଥିଲେ, ତ ଆମେ ଆସିଛୁ। ତ ସେନ କଳାକାରମାନଙ୍କର କିଛି ହାଲଚାଲ ବୁଝମା। ତ ଏନ୍ତା ଭିଡ଼ିଓ ସେନ ବନେଇ ରହିଥାନ୍ ଦର୍ଶକ ବନ୍ଧୁ। ତ ଗାଇଜ୍, ଯେନ୍କି କନ୍ଧସର୍ଗିଗୁଡା ନେଇଛନ୍ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବେ, ତ ତାଙ୍କର କିଛି ପରିଚୟ ଜାନମା, କିଛି ହାଲଚାଲ ବୁଝମା। ତ ଆଜ୍ଞା ନମସ୍କାର।
ନମସ୍କାର।
ତ ପହଲା ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି କୈଳାସ ସୁନା। ତ ଅଲାଭଟା ପଞ୍ଚାୟତର ପୋଡ଼ାଖୋଲ ମୋ ଗ୍ରାମ।
ଆରୁ ଏଇ କନ୍ଧସର୍ଗିଗୁଡା ନା ଆସିବାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ଆମ ନୂଆ ନାଟ ଗୋଟେ ଇଏ କରୁଛନ୍ତି, ତ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆକାରରେ ମୁଇଁ ଆଇଛି।
ତ କାର ଯୋଗାଯୋଗ ନାଇଁ ଥିଲା ଆଜ୍ଞା?
ଏଇଟା ଆମର ମନୋଜ ଦାର ଯୋଗାଯୋଗ ନାଇছে, ଯେନ୍କି ବିରାମମାଲ ନାଟରେ ବ୍ୟାକଗ୍ରାଉଣ୍ଡ କରୁଛନ୍।
ତ ଆଜି ଆସିଥିଲ ଯେନ୍କି ଚୁକ୍ତିନାମା ସରିଲା, ସେ ବିଷୟରେ କାଣା କହିବେ?
ହଏ ସାର୍। ଏବେ ଚାଲିଛି, ଆଡ଼େ କଥାବାର୍ତ୍ତା ଚାଲିଛି, ତ ମୁଇଁ ବି ରହିମି ଆଉ।
ରହିବ?
ହଏ।
ଯେ ଏଗ୍ରିମେଣ୍ଟ?
ଏଗ୍ରିମେଣ୍ଟ ତ ନେଇ କହିବାର୍ ତ ସାର୍।
ହଁ।
ହଏ।
ତ କମିଟି କାଣା ଏଗ୍ରିମେଣ୍ଟ କରେ ବୋଲି କହୁଛନ୍ କେନ୍ତା?
ହଏ, ସେ ବିଷୟରେ ବି ଆଲୋଚନା କରୁଛନ୍।
ତ କମିଟି ନା ଏଇ ଯେନ୍ ଅନୁଷ୍ଠାନ ମିଶିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
ବହୁତ ଖୁସି ଲାଗୁଛି।
ହଏ।
ତ ମ୍ୟାନେଜର ସାଙ୍ଗେ କଥା ହେଲା, ଯେନ୍କି ନାଟର ଅନୁଷ୍ଠାନର ଲୋକମାନେ ଅଛନ୍, ତାଙ୍କ ସାଙ୍ଗେ ମିଶିକରି କେତେ ଭଲ ଲାଗୁଛି?
ହଏ। ବହୁତ ଭଲ ଲାଗିଲା।
ଠିକ୍ ଅଛି, ଆପଣକେ ପାଇକରି ବି ଆମେ ବହୁତ ଖୁସି, ଯେହେତୁ ଆଜି ନୂଆ କରି ଆମେ ଇଣ୍ଟ୍ରୋଡ୍ୟୁସ୍ ହଉଛୁ।
ହଏ।
ତ ଆମର ଦର୍ଶକମାନଙ୍କ ଲାଗି କିଛି ଗୀତ ପଦ ଶୁଣେଇଦେଲେ ବହୁତ ଭଲ ହେବା।
ହଁ।
ହେ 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 ଆ ରା, ନା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଚିତା। ନାୟିକା ଝଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଏବେ ନୂଆ କରି ଗୋଟେ ଅନୁଷ୍ଠାନ ମିଶବା ଲାଗି ଯାଉଛନ୍, ତ ଆଗକେ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେବା ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ରଖୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଫ୍ରେଣ୍ଡସ୍, ଯେନ୍କି ଆଉ ଜଣେ ଆମର ପାଖେ ସରିଗୁଡ଼ା ଅନୁଷ୍ଠାନର କଳାକାର ଅଛନ୍, ଯେନ୍କି ବୟୋଜ୍ୟେଷ୍ଠ କଳାକାର, ସବୁ ଲୋକ ଆପଣମାନେ ଚିହ୍ନିଥିବେ, ଜାଣିଥିବେ। ତ ତାଙ୍କର ମୁହଁରୁ ଆମେ କିଛି ତାଙ୍କର ପରିଚୟ ଜାନ୍ମା ଆରୁ ଇ ସରିଗୁଡ଼ା ଅନୁଷ୍ଠାନରେ କେନ୍ତା କରି ଚଲଉଛନ୍ ବୁଝମା। ଦାଦା ନମସ୍କାର।
ନମସ୍କାର ଦାଦା।
ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦିଅ।
ହଁ ଦାଦା, ମୋର ପରିଚୟ ହଉଛି ବେଣୁଧର ମାଝୀ ମୋର ନାଁ। ଗ୍ରାମ ହଉଛି କନ୍ଧସର୍ଗିଗୁଡା, ଆଉ ଥାନା ହଉଛି ଜୁନାଗଡ଼, ଜିଲ୍ଲା ହଉଛି କଳାହାଣ୍ଡି।
ହଁ। ତ ଦାଦା, ଆମେ ତ ଆପଣଙ୍କର ପରିଚୟ ସବୁ ଜାଣିଲୁ। ତ ଆମେ ତ ଅନେକ ଜାଗାନେ ଭେଟିଛୁଁ, ଫେର୍ ବି ତମର ଆର୍ ଆମର ଗୋଟେ ରିଲେଟିଭ୍, ଗୋଟେ ବଢ଼ିଆ ଘନିଷ୍ଠ ସମ୍ପର୍କ ଅଛି।
ଦାଦା, ହଁ।
ନାଇଁ କେଁ?
ହଏ।
ତ ଏଇ ସରିଗୁଡ଼ା ଅନୁଷ୍ଠାନକେ କେନ୍ତା କରି ପରିଚାଳନା କରୁଛନ୍? ଆପଣ ତ ଗୋଟେ ପରିଚାଳକ ଆଏ, ମୁଇଁ ଭଲ ହିସାବରେ ଜାନିଛେଁ। ତ କେନ୍ତା କରି ଚଲାମୁ ବୋଲି ଭାବୁଛନ୍, ଆରୁ ଇ ଜାଗାନେ କାର ପ୍ରେରଣା ଅଛେ ଆରୁ ଗୁରୁଙ୍କର?
ଆପଣ ଯାହା ଗୋଟେ କହିଲେ ବହୁତ ମୋତେ ଗୋଟେ ଖୁସି ଲାଗିଲା ପ୍ରଶ୍ନ ଗୋଟେ ଯେନ୍ କଲେ ଯେ। ମୁଇଁ ତ ଅନେକ ଦିନ ହେଲା, ଅନେକ ବର୍ଷ ବିତି ବି ଗଲା। ମୁଇଁ ତ ଛୋଟ ବେଲୁ ମୋର ନାଟ୍ୟ ଜଗତରେ ମୋର ଏନ୍ତା ମୁଇଁ ଜାଣି ଥାଇକି ନେଇ ଜାଣେ ବି ମୁଇଁ ମୋର ରୁଚି ଅଛି।
ରୁଚି ଅଛି।
ଅନେକ ଜାଗାରେ ବି ମୁଁ ପ୍ରଶଂସିତ ହେଇଛେ। ଆଉ ଏନ୍ତା ବଡ଼ ବଡ଼ ଟିମ୍ ଏବେ ମୁଇଁ ଗର୍ବ କର୍ସି, ବିରାମାଲ ଟିମ୍ରେ ଯାଇକରି ବି ମୁଇଁ ପରଫର୍ମାନ୍ସ କରିଛେ ଖୁବ୍ ନେଲେ ବି।
ପରଫର୍ମାନ୍ସ କରିଛନ୍।
ଏବେ ରିସେଣ୍ଟଲି ତାଙ୍କର ରାଜା ଅନୁପସ୍ଥିତିରେ ମୋତେ ଡାକିଥିଲେ ମୋର ଦୈତାରୀ ନାୟକ, ମ୍ୟାନେଜର ବିରାମାଲର। ଆଉ ମୁଇଁ ସେନେ ଖୁବ୍ ନେଲେ ବି 20-21ଟା ପ୍ରୋଗ୍ରାମ୍ କରି କରି ଏବେ ମୁଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛେ। ରାଜା ରୋଲ୍ ମୋର ଭୂମିକା ଭଲ ଲାଗ୍ସି। ଆର୍ ମୁଇଁ ତ ବୁଢ଼ା ଲୋକ ହେଇଗଲି, ଆର୍ କାଣା କରିବି ତା।
ନାଇଁ, କିଛି କଥା ନାଇଁ, କିଛି କଥା ନାଇଁ। ତ ଏବେ ନିଜର ଗାଁନେ ରହିମୁ ବୋଲି କାଣା ଭାବଲା ଏଇଟା?
ବହୁତ ଗର୍ବର କଥା। ଆଜି ମକେ ମୁଁ ଜାଣିପାରିଲି ଆର୍ ଶୁଣିପାରିଲି। ପୂର୍ବରୁ ବି ଆମର କଂସରଗୁଡ଼ା ଗାଁରେ ଆମର ନାଟ ପରିବେଷଣ ହେଉଥିଲା। ଆମେ ତ ଲୋକ ବିଶ୍ୱାସ ନାଇଁ କରିବେ ଯେ ମୁଇଁ ଯେନ୍ ଦେଖିଲା ବେଲେ ଛୋଟ ଉମର ଲାଗୁଛେ। ମୁଇଁ 98ରେ ମୋର ଏକ୍ଜାମ୍ ବୋର୍ଡ଼ ପରୀକ୍ଷା ଦେଇକରି ମୁଇଁ 2002 ମୁଇଁ ବହି ବି ଲେଖିଥିଲି। ଆରୁ ମୋର୍ ସୁଧାଂଶୁ ଗୁରୁ ଆଜ୍ଞା ବି ସେତ୍କି ବେଳେ ଥିଲେ ମୋକେ। ଆରୁ ଇଏ କରିଥିଲୁ। ଆରୁ ଆମର କଣ୍ଟିନ୍ୟୁ ସୁଧାଂଶୁ ଆଜ୍ଞାର ବହି 5 ବର୍ଷ ଖଣ୍ଡେ ଚଲେଇଲୁ। ଚଲେଇଲା ଭିତରେ ଆର୍ ଗୋଟେ ବହି ବି ମୁଇଁ ଦେଲି ସର୍ଗିଗୁଡ଼ାରେ। ସେଟା ଲେଖିଥିଲି ସତ୍ୟ କହୁଛି ମୁଁ ଶୈତାନ। ସେଟା ଆମର ଶଙ୍କର ମାଝୀ ଭିଲିଆନର ଆମେ କରୁଥିଲୁ ମିଶିକରି ସବୁ।
ତାଙ୍କର ବି ଅବଦାନ ଥିଲା।
ତାଙ୍କର ବି ଅବଦାନ ଥିଲା। ବେଲେ କେନ୍ତା କରି ମୋଡ଼ିଫାଇ କରି କରି ବେଲେ ମେନ୍ ଜିନିଷଟା ହଉଛେ ଶଙ୍କରକେ ଗୁରୁତ୍ୱ ନେଇକରି ଆମେ ସେ ବହିଟା ଲେଖା ହେଇଥିଲା। ଆଉ ତାପରେ ଏନ୍ତା ତ ବୋଲନୁ ଚାଲୁ ଚାଲୁ ଟିକେ ଷ୍ଟପେଜ ରହିଯାଇଥିଲା। ରହିଲା ଭିତରେ ତାପରେ ଏବେ ମୋର ଅଲେଖ ଭାଇ ଯାହା ପ୍ରେରଣା ନେଇଛନ୍, ଏବେ ମେମ୍ବରସିପ୍ ନାଟ୍ୟ ମ୍ୟାନେଜରସିପ୍ ନେଇଛନ୍, ତାଙ୍କର ପାଖେ ସବୁ କିଛି ଅଛି। ଆଉ ଏବେ ଚଲେଇବା ଭିତରେ ମୁଇଁ ବି ବହୁତ ଖୁସି ହଉଛି ମୁଇଁ।
ତ ବହୁତ ବହୁତ ଧନ୍ୟବାଦ ଦାଦା। ତ ଆପଣଙ୍କର ଠାନ କଥା ଶୁଣୁ ବହୁତ ଖୁସି ଲାଗଲା। ତ ଏତେ ଦିନ ଷ୍ଟପେଜ ପରେ ଆଜି ଯେନ୍ କଳାକାର ମାନକେ ଡାକି କରି ଗୋଟେ ବୈଠକ କରିଛନ୍ ତ ସେ ଭିତରେ ଆପଣ ଗୁରୁ ସୁଧାଂଶୁକୁ ଡାକିଛନ୍।
ଦାଦା, ହଁ ଆଜ୍ଞା।
ତ ସେ ବିଷୟରେ କାଣା କହବା?
ହଁ, ବହୁତ ଖୁସି, ସେଟା ଗୋଟେ ବି ଭଲ କଥା। ପ୍ରଥମରେ ଆମର ମ୍ୟାନେଜର କହୁଥିଲେ ଯେ ବେଣୁ ଭାଇ ଆରୁ ବହି ତ ତମର ପାଖେ ଅଛି କରୁ। ମୁଁ କହିଲି ଦେଖ ଭାଇ, ଆମେ ପୂର୍ବତନ ଆମର ଆମକେ ଯେନ୍ ଶିକ୍ଷା ଦେଇଛନ୍, ଦୀକ୍ଷା ଦେଇଛନ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଠାରୁ ବିଦ୍ୟା ନାଇଁ, ଗୁରୁ ଠାରୁ ଶଯ୍ୟା ନାଇଁ। ତ ମୁଇଁ ସେ କଥାକେ କହିକରି ଆଜି ମୋର ପୂର୍ବତନ ଗୁରୁ ମୋର ସୁଧାଂଶୁ ଶେଖର ବେହେରା ଆଜି ଆସିକରି ଆମର ଏ ପାଖରେ ଉପସ୍ଥିତ ଅଛନ୍। ମୁଇଁ ବହୁତ ବହୁତ
ଗର୍ବ ଅନୁଭବ କରୁନ୍, ନାଇଁ କାଁ? ଠିକ୍ ଅଛି ଦାଦା। ତ ଆପଣଙ୍କର ଠାନ ତ ବହୁତ ସୁନ୍ଦର କଥା ମାନେ ଶୁଣିଲୁ। ତ କିଛି ଆମ ଦର୍ଶକ ମାନକେ ଗୀତ ପଦେ ଶୁଣେଇଦେଲେ ବହୁତ ଭଲ ହେବା।
ଗୀତ
ଯେହେତୁ ଏବେ ଆପଣଙ୍କର ଇନେ ଚରିତ୍ର କାଣା ଅଛି?
ଇ ଚରିତ୍ର ତ ଏବେ ବି ମତେ ତ ନେଇ ଦେବାର ତା ଗୁରୁ ଆଜ୍ଞା ଯେନ୍ଟା ପସନ୍ଦ କରିବେ।
ତ ରାଜା ଦଉଛନ୍ କି ରାଣୀ ଦଉଛନ୍ କି?
ରାଣୀ ହେଲେ ନାଇଁ କରେ, ମୁଇଁ ତ ନିସ୍ କାଟି ନାଇଁ ପାରେ। ନିସ୍ କାଟିଲେ ତ ମୁଇଁ ତ ଟିକେ ମକେ ଟିକେ ଖରାପ ଲାଗୁଛି।
ଅଲଗା ଲାଗ୍ସି ନା?
ତଥାପି ଯେ ମକେ ଯେନ୍ କ୍ୟାରେକ୍ଟର ଦେଇପାରନ୍, ଛୋଟରୁ ବଡ଼ ମନ୍ତ୍ରୀ ରୋଲ୍ ଠାରୁ ରଜା ରୋଲ୍ ଦେଇପାରିଲେ ବି ମୁଇଁ ମୁଇଁ ନିଖୁଣ ଭାବରେ ଅଭିନୟ କରିବି।
କରିପାରବା। ଠିକ୍ ଅଛି, ଆମ ରଜା ରୋଲ୍ ଗାନା ପଦେ ଶୁଣମା।
ଆଚ୍ଛା, ବିକ୍ରମ, ସରି, ଏ ଆମର ବୀରାମାଲ ନାଟରେ ଗୋଟେ ମୁଇଁ ଲେଖିଥିଲି, ସେନେ ପ୍ଲେ କରିଥିଲି। ଏଇଟା ହଉଛି ପ୍ରଥମ ଏଣ୍ଟ୍ରି ଗୀତ।
ଠିକ୍ ଅଛି, ଏଣ୍ଟ୍ରି ଗୀତ ବି ଶୁଣେଇ ଦିଅ।
ଏଣ୍ଟ୍ରି ଗୀତ ଗୋଟେ ଗାଇ ଦଉଛି। ହଏ ଦାଦା। ତ କର୍ଣ୍ଣାଟ ନୃପତି ମୃଦୁ ମୃଦୁ ହସି, କର୍ଣ୍ଣାଟ ନୃପତି ମୃଦୁ ମୃଦୁ ହସି, ଜୟ ଜୟ ଧ୍ୱନି କରଇ କମ୍ପନ, କରଇ କମ୍ପନ, ରାଜା ରାଜେଶ୍ୱର ବୀର କଲେ ଗମନ, ରାଜା ପ୍ରତାପ ସେନ ଆଜି ସଭା ମଧ୍ୟେଣ। ଦାଦା।
ତ ବହୁତ ବହୁତ ସୁନ୍ଦର, ତ ବହୁତ ବହୁତ ବଢ଼ିଆ। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ସର୍ଗିଗୁଡ଼ା କନ୍ଧସର୍ଗିଗୁଡା ନାଟକେ କେନ୍ତା କରି ଆଗକେ ବଢ଼ବା ଲାଗି ଚେଷ୍ଟା କରୁନା କେ।
ବହୁତ ମୁଇଁ ତ ହେଟା ଚାହୁଁଛେ। ଆରୁ କେନ୍ତା କରି ଆମର ଏଇ କନ୍ଧସର୍ଗିଗୁଡ଼ା ନାଟଟା ଏ ପାଞ୍ଚ ଭାଇଚାରା ହିସାବରେ ଗୋଟେ କରି କରି ଆମେ କେନ୍ତା କରି ଡେଭଲପ୍ କରମୁ, ଏଇଟା ଗୋଟେ ଆମର ପ୍ରୋସିଜର।
ବୋଲେ ଗାଁର ଗୋଟେ ବଡ଼ ଇଜ୍ଜତ।
ମୁଖ୍ୟ ଜିନିଷ ଯେନ୍ କଥା ଗୋଟେ କହିଲା, ମୁଖ୍ୟ ଜିନିଷ ଗାଁ ମା ହଉଛେ, ଗାଁ ମାଟି ମା ହଉଛେ ନିଜର ମା। ତ ଯେତେ ଯାହା କଲେ ବି ଆମେ ଗାଁରେ ଜନ୍ମ ହେଇଛୁଁ, ଗାଁର ପାଣି ପବନ ଏ ସ୍ନେହ ମମତା ଆଦର ଭାଇ ବନ୍ଧୁ କରି କରି ଅଛୁଁ। କେନ୍ତା କରି ଆମେ ଯଦି ଆଗକେ ଯଦି ବଢ଼ି ପାରୁ ବେଲେ ଗୋଟେ ନେଇ କେନ୍ ଗାଁ ନେଇ କନ୍ଧସର୍ଗିଗୁଡ଼ା ବେଲେ ଲୋକ ବି ଖୁସି ହେବେ ଆରୁ ନିଜକେ ବି ଗର୍ବ ଲାଗ୍ବା।
ଠିକ୍ ଅଛି, ଠିକ୍ ଅଛି, ଏନ୍ତା ଆପଣଙ୍କର ଜାରି ରଖୁନ୍।
ଆର୍ ଗୋଟେ କଥା କହିବି ମୁଇଁ, ଗୋଟେ କଥା କହିବି। ମୋର ଭାଇ ବିଏନ୍ କ୍ରିଏସନ୍ର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ପରିମାଣରେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଏତ୍କି ଅନୁରୋଧ କରୁଛି।
ଧନ୍ୟବାଦ ଦାଦା, ନମସ୍କାର। ଦର୍ଶକ ବନ୍ଧୁ, ଯେଉଁ ଆର୍ ଜଣେ ଆମର ପାଖେ କଳାକାର ଅଛନ୍, ତ ତାଙ୍କର କିଛି ପରିଚୟ ଜାନମା।
ଆରୁ ତାଙ୍କର ହାଲଚାଲ ବୁଝମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ନାଁ ହେଉଛି ଜୟନ୍ତ ଧଙ୍ଗଡ଼ା ମାଝୀ, ଗ୍ରାମ କଂସରିଗୁଡ଼ା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ତ ଆଜ୍ଞା, ଆପଣ ଏଇ ଅନୁଷ୍ଠାନରେ ଆପଣଙ୍କର ପରିଚୟ କାଣା ଆଜ୍ଞା? ଏଇ କାଣା ଅଭିନୟ କରୁଛନ୍?
ମୁଁ ଏ ଜାଗାରେ ମୁଇଁ କ୍ୟାରେକ୍ଟର ରୋଲ୍ କରବାର୍ ଲାଗି ଚାହୁଁଛି।
ତ ହିରୋ କି ରାଜା କି ରାଣୀ କି ଯିଏ?
ତ ମୁଇଁ ତ ଚାହୁଁନି ଯେ ବାକି ସବୁ କିଛି କରିପାରସି, କିନ୍ତୁ କ୍ୟାରେକ୍ଟର ରୋଲ୍ର ତ ଯେଉଁ ଆମର ପରିଚାଳକ ଯେଉଁ ସ୍ଥାନ ଦେବେ, ମୁଇଁ ସେଇ ସ୍ଥାନ ଗ୍ରହଣ କରିବା ପାଇଁ ଚାହୁଁଛି।
ତ ଗୋଟେ ମିନିଟ୍। ତ ଏଇ ଜାଗାନେ ଆପଣ କ୍ୟାରେକ୍ଟର ରୋଲ୍ କରବେ?
ହଁ, କ୍ୟାରେକ୍ଟର ରୋଲ୍ କରିବି।
ଆଉ ଏଇ ବହିର ଗୁରୁ କିଏ ଅଛନ୍?
ବହିର ଗୁରୁ ସୁଧାଂଶୁ ଶେଖର ବେହେରା।
ଏଇ ଜୁନାଗଡ଼?
ଜୁନାଗଡ଼।
ଠିକ୍ ଅଛି, ଠିକ୍ ଅଛି। ତ ସେନର ଗୀତ ପଦେ କି ଡାୟଲଗ ପଦେ ଅଛେ ବୋଲେ ଟିକେ ଶୁଣେଇଦେଲେ ବୋଲ ତ। ହଁ।
କାନା କହିବେ?
ହଇ।
ମୋ ରସ ସାଗରୀ ତୋ ରସେ ପହଁରି ଧରିଥିବି କାତ ହୋଇ ମୁଁ ନାଉରୀ, ତୁମେ ମୋର ପ୍ରିୟା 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 ହୋ ଆ ଆ। ଏଇଟା ହେଲା ସୁଧାଂଶୁ ଗୁରୁର ଲେଖା।
ବହୁତ
ତାଙ୍କର ପୁରାଣ ଏବେ ବର୍ତ୍ତମାନ କରୁଛୁ, ମୁଇଁ ନାୟକ ଭୂମିକାରେ କରୁଥିଲି।
ତ ବହୁତ ବହୁତ ଧନ୍ୟବାଦ ମାମୁଁ, ଆର୍ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆଜି ଯେନ୍ ହିସାବରେ ଆମକେ ଗୋଟେ ମାନ ସମ୍ମାନ ଦେଇକରି ଗୋଟେ କପଡ଼ାର କାଣା
ପ୍ରଦତ୍ତ କରିଛନ୍ କି ପ୍ରଦାନ କରିଛନ୍?
ପ୍ରଦାନ କରିଛନ୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଜି ଯେନ୍ କି ମୁଇଁ ୟୁଟ୍ୟୁବର ହିସାବରେ ଗୋଟେ କଥା କହିବି, ଯେନ୍ତା କରି ତାଙ୍କର ଅନୁଷ୍ଠାନ ଆଗକେ ବଢ଼ି ଚାଲବା, କନ୍ଧସର୍ଗିଗୁଡା ନା କରବା, ବହୁତ ବହୁତ ଧନ୍ୟବାଦ, ଧନ୍ୟ ମନେ କରୁଛେଁ ଆର୍ ବହୁତ ବହୁତ ଧନ୍ୟବାଦ ସେ ଅନୁଷ୍ଠାନକୁ। ତ ଇଆଡ଼େ ଆମର
ସର୍ବପ୍ରଥମେ ତ କନ୍ଧସର୍ଗିଗୁଡ଼ାର ଯେନ୍ଟାକି ବରିଷ୍ଠ, କନିଷ୍ଠ, ଜ୍ୟେଷ୍ଠ ଗୁରୁଜନ ତଥା ସମସ୍ତ କର୍ମକର୍ତ୍ତା, ଆମର ଗୁରୁ ଆଜ୍ଞାକେ, ଆମର ୟୁଟ୍ୟୁବର ଆଜ୍ଞା ମାନକେ ସମସ୍ତଙ୍କୁ ନମସ୍କାର। ଆଉ ମା ଲଙ୍କେଶ୍ୱରୀ ମା ପାଖରେ ମୁଣ୍ଡିଆ। ଆଉ ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଆପଣ ଗଢ଼ିଛନ୍, କିନ୍ତୁ ବଢ଼ିଆ ସୁରୁଖୁରୁ ମାଧ୍ୟମରେ ଗଢ଼ିଛନ୍। ଆଉ ଯେନ୍ ଆକ୍ଟରମାନକେ ଆଣନ୍ ଆଉ ନାଟକେ ଯେନ୍ତା ମାଧ୍ୟମରେ ଭାଇରାଲ ହଉ। ଆଉ ଆପଣଙ୍କର ଗାଁ ଗୋଟେ ବି କଳାକାର ଗାଁ, ଆପଣଙ୍କର ଗାଁରେ ବି ମାନ୍ୟଗଣ୍ୟ ବ୍ୟକ୍ତି ବି ଅଛନ୍। ଆଉ ଆଜି ଆମକେ ଏତେ ବାଟରୁ ଡାକିଛନ୍, ଆଉ ଆମର ୟୁଟ୍ୟୁବର, ଆମର ଗୁରୁ ଆଜ୍ଞା ତଥା ସମସ୍ତ କଳାକାର ଆଜ୍ଞା ମାନକେ ଆପଣମାନେ ସମ୍ମାନିତ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ମୁଁ ଆଗକେ କିଛି ନି କହେ, ଏମିତି ଆପଣଙ୍କର ଅନୁଷ୍ଠାନଟା ଗଢ଼ି ଉଠନ୍ ଆଉ ଆଗକେ ବଢ଼ବା ବୋଲିକି ମୋର ଆଶା ଉଦ୍ଦେଶ୍ୟ। ଜୟ ମା ଲଙ୍କେଶ୍ୱରୀ କି ଜୟ। ଜୟ ମା ଲଙ୍କେଶ୍ୱରୀ କି ଜୟ। ଜୟ ମା ଲଙ୍କେଶ୍ୱରୀ କି ଜୟ।
ତ ଇଆଡ଼େ ଆମର ଗୁରୁ ଆଜ୍ଞା ଟିକେ ବାର୍ତ୍ତା ଦେବେ, ସେ ଆଜ୍ଞା ଟିକେ କହିବେ।
ଆଜ୍ଞା। ଜୟ ମା ଲଙ୍କେଶ୍ୱରୀ। ଆଉ ଗାଁର ସମସ୍ତ ଗୁରୁଜନ, ଭଦ୍ର ବ୍ୟକ୍ତି, ଆରୁ ମୋର୍ ସାଙ୍ଗର ଭାଇମାନେ, ତାପରେ ସ୍ନେହର ଛୋଟ ବଡ଼ ସମସ୍ତଙ୍କୁ ମୁଁ ଯାକୁ ଯେମିତି ସ୍ନେହ ସମ୍ପର୍କ ଜଣେଇବା କଥା ସାଦରେ ମୁଇଁ ତାଙ୍କେ ମୋର୍ ଇଏ ଜଣାଉଛେ, ଭକ୍ତିପୂତ ଜଣାଉଛେ। ଆଉ ସର୍ବପ୍ରଥମେ ଆଜି ତ ମୋତେ ବହୁତ ଖୁସି ଲାଗୁଛେ, କାହିଁକି ଏଇ ଗାଁରେ ଆଗରୁ ବି ମୁଇଁ ଦୁଇଟା ବହି ଦେଇଥିଲି, ଆର୍ ଏଇଟା ବି 3 ନମ୍ବର ବହିଟା ଲଙ୍କେଶ୍ୱରୀ ଅନୁଷ୍ଠାନରେ। ଆଉ ସେତ୍କି ବେଳେ ଅନେକ ଝଡ଼ ଝଞ୍ଜା ସହି ସହି ହୁଏତ କେନ୍ଟା ଶୀର୍ଷ ସ୍ଥାନରେ ବି ପହଞ୍ଚି ପାରିଛେ, କେନ୍ଟା ଅଧୁରା ବି ରହିଛେ, ତଥାପି ସେମାନେ ମୋତେ ଗ୍ରହଣ କରି ନେଇଛନ୍। ଆଉ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଜି ବି ସେମାନେ ଗୋଟେ ବହି ନେବା ଲାଗି ପ୍ରୟାସ କରିଛନ୍, ଆଉ ନାଟଟାକେ ଚାଲୁ ରଖବା ଲାଗି ତାଙ୍କର କଳାକେ ସେମାନେ ଆଗକେ ବଢ଼ବା ଲାଗି ପ୍ରୟାସ ରଖିଛନ୍। ତ ସେଇ କଳାଟା ଆଗକେ ଯାଉ। ଆର୍ ଇ ଗାଁରେ ମୁଇଁ ଆଗରୁ ବି ଯେନ୍ ବହି ଦେଇଥିଲି, ଅନେକ ଗୁଣୀ ଜ୍ଞାନୀ ଭଦ୍ର ବ୍ୟକ୍ତିମାନେ ଥିଲେ, ସେମାନେ ହୁଏତ ଅନେକ ଲୋକଙ୍କର ଦେହାନ୍ତ ବି ହେଇଯାଇଛେ। ଆଜି ସେମାନଙ୍କର କଥା ମୋତେ ବହୁତ ମନେ ପଡ଼ୁଛେ। ସେମାନେ କେତେ ସ୍ନେହ ଆଦର ମୋତେ ଦେଉଥିଲେ, କେତେ ଗୋଟେ ଜାଗାରେ ଆମେ ରହୁଥିନୁ। ଆଉ ଇ ଗାଁ ମୋର୍ ଲାଗି ନୂଆ ନାଇଁ, ସେ ପୁରୁଣା, ତ ହେଥିର୍ ଲାଗି ବହୁତ ଖୁସି ଲାଗୁଛେ। କାଁ ଯେ ନିଜର ଲୋକେ ନିଜେ ବହୁତ ନିଜର ପରା ଅନ୍ତରଙ୍ଗ ମୁହୂର୍ତ୍ତଟା ପହଞ୍ଚିଗଲା ପରେ ଆଉ ବହୁତ ଭଲ୍ ଲାଗ୍ସି। କାଁ ଯେ କି ନୂଆ ରିଲେସନ୍ ଅପେକ୍ଷା ପୁରୁଣା ରିଲେସନ୍ଟା ବହୁତ ମଧୁର ବୋଲିକରି ଲୋକ୍ କହେସନ୍ ଯେ ପୁରୁଣା ହେଇଗଲେ ସେ ଜିନିଷଟା ଆଦର ନେଇ ରହେ, କିନ୍ତୁ ଯଦି ଆମର୍ ଭିତରେ ସମନ୍ୱୟ ଭଲ୍ ଥିବା, ଆମର୍ ସ୍ନେହ ଶ୍ରଦ୍ଧା ଭଲ୍ ଥିବା ବେଲେ ନିଶ୍ଚୟ ପୁରୁଣା ଜିନିଷ୍ ବି ଆମର୍ ଲାଗି ବହୁତ ବଢ଼ିଆ। କାଁ ଯେ ସେ ପୁରୁଣା କଳାକାର ଏବେ ନେଇ ନା, ଏବେ ସବୁ ନୂଆର ଆଉ ଜନ୍ମ ନେଇଛନ୍। ସେ ଅନୁଷ୍ଠାନ ସିନା ପୁରୁଣା, କିନ୍ତୁ ଆମର ଯେନ୍ କଳାକାର ଯାକ ନୂଆ, ତ ଏଥିଲାଗି ବହୁତ ଖୁସି ଲାଗୁଛି। ଆଉ ତାପରେ ଏଇ ଲଙ୍କେଶ୍ୱରୀ ମାଟିରେ ମୁଇଁ ଠିଆ ହେଇଥିବାରୁ ମା ଲଙ୍କେଶ୍ୱରୀଙ୍କର ଗୋଟେ ଭଜନ ରଖିବି। ମାଗୋ ଲଙ୍କେଶ୍ୱରୀ କାରୁଣ୍ଡ ବାସିନୀ ମହାମାଇ କର କରୁଣା। ମାଗୋ ଲଙ୍କେଶ୍ୱରୀ କାରୁଣ୍ଡ ବାସିନୀ ମହାମାଇ କର କରୁଣା। ନ ଜାଣେ ଭକତି, ନ ଜାଣେ ସ୍ତୁତି, ମାଗୋ ମା କିଛି ଜାଣେ ନା। ତୁହି ମଙ୍ଗଳା ବିମଳା କାଳୀ, ଦଶ ଦିଗରେ ପୂଜା। ତୁହି ପ୍ରକୃତି ରୂପିଣୀ ମା, ତୁ ମାଗୋ ଦଶ ଭୁଜା। ସଙ୍କଟ ତାରିଣୀ ଦୁଃଖ ନିବାରିଣୀ, ଘେନ ମା ମୋର ବନ୍ଦନା। ମାଗୋ ଲଙ୍କେଶ୍ୱରୀ କାରୁଣ୍ଡ ବାସିନୀ ମହାମାଇ କର କରୁଣା ମା କର କରୁଣା।
ଜୟ ମା ଲଙ୍କେଶ୍ୱରୀ କି ଜୟ, ମା ଲଙ୍କେଶ୍ୱରୀ କି ଜୟ, ମା ଲଙ୍କେଶ୍ୱରୀ କି
ଲଙ୍କେଶ୍ୱରୀ। ସେ ମା ଲଙ୍କେଶ୍ୱରୀ ସମସ୍ତଙ୍କର କାନିପଣତରେ ଘୋଡ଼େଇଥାନ୍ ଆଉ ଆମର ସମସ୍ତଙ୍କୁ ଆଗକେ ଯିବା ରାସ୍ତା ବଢ଼ନ୍, ଆମର ଚଳା ରାସ୍ତା ଯେପରି କୁସୁମିତ ହୁଏ, ଏହା ମୁଁ ସେ ମା ପାଖରେ ପ୍ରାର୍ଥନା କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଫ୍ରେଣ୍ଡସ୍, ତ ଯେନ୍କି କନ୍ସରିଗୁଡ଼ା ଗାଁ ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ, ତ ସେନର ମ୍ୟାନେଜର ଆଜ୍ଞା ଆସନ୍, ତାଙ୍କର କିଛି ପରିଚୟ ଜାନ୍ମା ଆରୁ କେନ୍ ହିସାବନେ ଅନୁଷ୍ଠାନକେ ଆଗକେ ନେବା ଲାଗି ଜାରି ରଖିଛନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍।
ତ ଆଜ୍ଞା, ଯେନ୍କି କନ୍ସରିଗୁଡ଼ା ଆଗରୁ ବି ନାଟ ଥିଲା ବୋଲି ଆମେ ଜାଣୁଛୁ, ତ ଆଜି ଆପଣଙ୍କର ବାର୍ଷିକ ବୈଠକ ନେ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆପଣ କାଣା ଭାବିଲେ ଆରୁ ଆମର କନ୍ସରିଗୁଡ଼ା ଗାଁ ନାଟ ଗୋଟେ ଉଠାମି ବୋଲି ଭାବୁଛନ୍?
ଆଜ୍ଞା, ମୋର ନାଁ ହେଲା ଅଲେଖ ଧଙ୍ଗଡ଼ା ମାଝୀ, ଗ୍ରାମ କନସର୍ଗିଗୁଡ଼ା, ପୋଷ୍ଟ ବ୍ରାହ୍ମଣୀଗୁଡ଼ା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି, ପଞ୍ଚାୟତ ବୁଡ଼ିଦର ସ୍ଥାୟୀ ବାସିନ୍ଦା ଆଜ୍ଞା। ଆମେ ଅନେକ ଦିନରୁ ଆମର ଏଇ କଂସରୀଗୁଡ଼ାରେ କଲାର ନାଁ ରହି ଆସିଛି ଆଜ୍ଞା। ଅନେକ ଦିନ କରି ଆସିଛୁ। ଫାଷ୍ଟ ତ ଆମେ ମୋର ଛୋଟ ବେଲୁ ମୁଇଁ କରି ଆସିଛେ, ଯିଏକି ଟଙ୍କଧର ଗୁରୁ ଥିଲେ। ତାପରେ ସେକେଣ୍ଡ ଆମେ ସୁଧାଂଶୁ ଶେଖର ବେହେରା, ଆମର ଜୁନାଗଡ଼ ବାବୁପଡ଼ା, ସେ ଆଜ୍ଞାରୁ ଆମେ କରି ଆସିଛୁ। ଏଇଟା ତାଙ୍କର 3 ନମ୍ବର ପୁରାଣ ହେବା ଆଜ୍ଞା।
ତ ଆଜ୍ଞା, ମ୍ୟାନେଜିଂ କରିବା ଭିତରେ କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ବଢ଼ିଆ ଲାଗ୍ସି ଆଜ୍ଞା, ମୁଇଁ ବହୁତ ଖୁସି।
ବୋଇଲେ ଗୋଟେ କଳା ପ୍ରେମୀ ଗୋଟେ ନାଟ ଗୋଟେ ଉଠାବା ଲାଗି ଜାରି ରଖିଛନ୍?
ହଁ ସାର୍।
ହଁ।
ନିଜର କଲା ଆଜ୍ଞା, କଳାକାର ଆପଣ ଜାଣିଛନ୍, ଭୋକେ ସହି କରିବେ ଆଜ୍ଞା, କଲାକେ ଛାଡ଼ି ନାଇଁ ହୁଏ ଆଜ୍ଞା, କି ଭୁଲି ନାଇଁ ହୁଏ। ଦେଖିଲେ ଯେନ୍ତା ଯେ ମନ ସହି ନାଇଁ ହୁଏ, ପୁରା ଉଦଲା ମାରସି ଆଜ୍ଞା, ଆର୍ ଗୋଡ଼ ହାତ ଥରି ଉଠ୍ସି। ଯେହେତୁ କଲା କି ନାଇଁ, ଆମେ ଛୋଟ ବେଲୁ ମୁଇଁ ବି ଆଗେ ରୁଲ୍ କରୁଥିଲି ସାର୍। ଏବେ ମୁଁ ମ୍ୟାନେଜିଂ ହିସାବରେ କରି ଆସିଛି, ତିନିଟା ନାଟରେ ମ୍ୟାନେଜର କଲି ନା ସାର୍ ଆଜ୍ଞା।
ତ ମ୍ୟାନେଜିଂ କରବାର ଉଦ୍ଦେଶ୍ୟ କାଣା ଆଜ୍ଞା?
ମ୍ୟାନେଜିଂ କରବାର ଉଦ୍ଦେଶ୍ୟ ହେଲା, ଏବେ ଆମର କଲା ଭାଇମାନେ ସବୁ ଏକତ୍ରିତ ହେଇକରି ଆଜ୍ଞା, ସବୁ ମିଶିକରି ଆମେ କେନ୍ତାର ଆଗକେ ଯିବା। ପ୍ରତ୍ୟେକ ଗାଁରେ ତ ନାଟ କରି ଆସନ୍, ଆମ ସର୍ଗିଗୁଡ଼ାରେ ବି କଲା କ୍ଷେତ୍ର ଅଛି ଆଜ୍ଞା, ସେଇ ହିସାବରେ ଆମେ ଆଗକେ କରି ଆସିଛୁ। ଆଉ ଏବେ ମେନ୍ ଉଦ୍ଦେଶ୍ୟ ହେଲା, ଆମର ପାଖରେ ସାଉଣ୍ଡ, ଟେଣ୍ଟ, ମ୍ୟୁଜିକ୍, ଲାଇଟ୍ ସବୁ କିଛି ଆମର ଅଛି ଆଜ୍ଞା। ମୋର ଏଇ ମା ଲଙ୍କେଶ୍ୱରୀ ଟେଣ୍ଟ ହାଉସ୍ ବି ଅଛି ଆଜ୍ଞା ମୋର।
ଠିକ୍ ଅଛି, ଠିକ୍ ଅଛି।
ସେଟା ବି 12 ବର୍ଷ ହେଲାନ ଆଜ୍ଞା।
ଆଜ୍ଞା।
ସବୁ କିଛି ଅଛି, ସେଇ ହିସାବରେ ଚଲେଇ ଆସୁଛୁ।
ଠିକ୍ ଅଛି।
ବଡ଼ ଭାଇ ଯିଏକି ଗଙ୍ଗାଧର ଧଙ୍ଗଡ଼ା ମାଝୀ, ମୋର ମେନା ଭାଇ ପ୍ରେମଲାଲ ବାଗ, ଆଉ ପୂଜାରୀ ଦାଦା ଯିଏକି, ସେ ବି ମୋତେ ବହୁତ ସହଯୋଗ ବା ସପୋର୍ଟ କରୁଛନ୍, ତଥା ଆମର ଜୟନ୍ତ ବାବୁ, ତାପରେ ବେଣୁ ଭାଇ ବେଣୁଧର ମାଝୀ, ଆଉ ଏମିତି ସୁକାନ୍ତ ଲଜଲ, ଏମିତି ଅନେକ କଳାକାର ବି ଆମର ଗାଁରେ ଅଛନ୍ତି।
ହଁ ହଁ
ସେମାନେ କହିଲେ ଯେ ଆମେ ତୁମର ସାଥେ ସାଥ ଦେମୁ, ଯେହେତୁ ଆମର କଲା କ୍ଷେତ୍ର ଗାଁ, କଲାକେ ଟିକେ ବଢ଼େମା ଆର୍ ଆମର ଗାଁର ବି ନାଁ ରୋଶନ କର୍ମା। ଆର୍ ସର୍ଗିଗୁଡ଼ାର ବି ଆଗେ ତ ନାଁ ଥିଲା ପୂର୍ବ ପୁରୁଷରୁ, ଏବେ ସେ କଲାକେ ବି ଟିକେ ଦେଖୁଁ, ସର୍ଗିଗୁଡ଼ାର ବି ନାଁ ଟିକେ ରୋଶନ ହଉ ଆର୍ ଆଗକେ ବଢ଼ୁ, ଲୋକକେ ଦେଖୁନ୍ ବୋଲିକି ସେଇ ହିସାବରେ କହିବା ଆଗରୁ ଆଜ୍ଞା ମୁଁ ଏଇଟା ସ୍ଥିର କରି କଲାକେ ବଞ୍ଚେଇବା ଲାଗି ଏଇଟା ଆଜିର ବୈଠକ ରଖିଥିଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍କି ଆପଣଙ୍କର ଇ କନ୍ସରିଗୁଡ଼ା ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ, ସେ ମା ଲଙ୍କେଶ୍ୱରୀ ଆଶୀର୍ବାଦ କରୁନ୍, ସେମିତି କରି ଆପଣଙ୍କର ଗାଁ କନ୍ସରିଗୁଡ଼ା ନାଁ ଆଗକେ ବଢ଼ି ଚାଲବା ବୋଲି ଆମର ଆଶା ଆର୍ ବିଶ୍ୱାସ ଅଛି। ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ଆପଣଙ୍କର ଏଇ ବିଏନ୍ କ୍ରିଏସନ୍ ବି ଆଗକେ ପରିଗତ ଆଗକେ ଏମିତି ବଢ଼ୁ ସାର୍। ଆରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ଦିନରେ ବହୁତ ଭବିଷ୍ୟତ ଉଜ୍ଜଳ ହଉ ବିଏନ୍ କରେକ୍ସନର।
ଆମକେ ସପୋର୍ଟ ବି ରଖିଥାଉ।
ଆମକେ ସପୋର୍ଟ ଦେଇଥିବାରୁ ମୁଁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ତ ଫ୍ରେଣ୍ଡସ୍, ଯେନ୍କି ମୁଇଁ ମୋର୍ ହିସାବରେ ଆଜ୍ଞା ଜଣେ ମୋର୍ ଲାଗି ନୂଆ କଳାକାର, ସେମାନେ ଆଗରୁ ବି କରି ଆସୁଛନ୍। ଫେର୍ ଆଜି ତାଙ୍କେ ମୁଇଁ ପାଇକରି ବହୁତ ଖୁସି। ଆରୁ ଆଜି ଆମେ ଚିହ୍ନା ପରିଚୟ ହେଇଥିଲୁ, ଯେହେତୁ ଆମର୍ ଗାଁ ପାଖର ଲୋକ ଆଏ, ତ ମୁଇଁ ହେତ୍କି ବି ଜାନି ପାରଥି। ଆଜି ପାଇକରି ବହୁତ ଖୁସି। ଆରୁ କନ୍ସରିଗୁଡ଼ା ଗାଁକେ କେନ୍ତି କରି ଆସିଛନ୍, ତାଙ୍କର କିଛି ପରିଚୟ ଜାନ୍ମା ଆର୍ ତାଙ୍କର କିଛି ହାଲଚାଲ ବୁଝମା। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ ପହିଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହେଲା ଚିତ୍ତରଞ୍ଜନ ପୂଜାରୀ।
ହଁ ହଁ
ମୋର୍ ଗାଁ ହେଲା କୁଲିହାରୀ ଗାଁ, ପାଧୁଆପଡ଼ା। ଆଉ ମୁଇଁ ଅନେକ କମ୍ ଦିନ ଭିତରୁ ଗୋଟେ 3 ବର୍ଷ ଖଣ୍ଡେ ହେଇଛେ ଏ ନାଟ୍ୟ ଜଗତକେ ଆସିକରି। ଆଉ ଅନେକ ଗୁଡ଼ିଏ ନାଟରେ ଛୋଟ ମୋଟ ଏମିତି କଳାକାର ଭୂମିକାରେ ବି ଆସିଛେ, ଭିଲିଆନ ଭୂମିକାରେ। ଆଉ ଏତେ ତ ପରିଚାଳନା ନେଇ ସେ ଏତେ ଲୋକ ପାଖରେ, ଲୋକ ପବ୍ଲିକ ନଜରକେ ମୁଇଁ ନେଇ ଆସବାର୍ ତା ଦେଖିଥିବେ, ଯେ ମାନେ ଦେଖିଛନ୍ ସେମାନେ ଦେଖିଛନ୍। ଆଉ ଏବେ ବର୍ତ୍ତମାନ ଲାଗନି ସର୍ଗିଗୁଡ଼ା ଗାଁରେ ମୋତେ ଡାକିଛନ୍। ଆଉ ହେନ୍ତି ତ ଗୋଟେ କଳାକାର ଯଦି ଯେନ୍ ଅଛେ ବେଲେ ଯେ ବି ତ ଗୋଟେ ଖବର ଦେବେ ନା। ତ ସେନ୍ତା ଗୋଟେ ଆମର ବୈଷ୍ଣବ ମେହେର ବୋଲିକରି ମୋର ଗୋଟେ ସେ ବେଷ୍ଟ ଫ୍ରେଣ୍ଡ ଗୋଟେ ସାଙ୍ଗ, ଆର୍ ଫେର୍ ସେ ଏକା ମୋକେ ନାଟ୍ୟ ଜଗତକେ ଆଣିଥିଲା। ସେ ଏକା ମୋକେ ଏନ୍ତା ଏନ୍ତା କଥା ବୋଲିକରି ସର୍ଗିଗୁଡ଼ା ପତେ ପହଞ୍ଚାଇଲେ। ଆର୍ ଆଜି ଆସିଛେ, ତାଙ୍କର କରୁଣା, ମା ଲଙ୍କେଶ୍ୱରୀଙ୍କର କରୁଣା ଯଦି ଠିକ୍ ଅଛେ ମୋର ଉପରେ, ଯଦି ତାଙ୍କର ଗୋଟେ ଭରସା ଅଛେ, ଆଶା ଅଛେ, ଗାଁ ବାଲାଙ୍କର ଗୋଟେ ଆଶା ଅଛେ, ନିବେଦନ ଅଛେ ବେଲେ ଗ୍ୟାରେଣ୍ଟି ଆମେ ଗୋଟେ କଲା ଖଣେ ଯାହା ବି ଆସବା ତାହା ଦେଖାଇବୁ ବୋଲି ପବ୍ଲିକ ଆନମା ବୋଲିକରି ଗୋଟେ ଭାବ ଆରୁ ବିଶ୍ୱାସ ଗୋଟେ ଅଛି।
ପବ୍ଲିକ ସାମ୍ନା
ଆର୍ ଗୋଟେ ଯେନ୍ଟାକି ଭାବ ନାଇଁ ଥିଲେ କିଛି ନାଇଁ।
ହଏ ହଏ
ସବୁ ମଣିଷ ଗୋଟେ ଲୋକର ଭାବ ଥିବାର ଅଛି, ଗୋଟେ ଜିନିଷରେ ଲଗନ ଥିବାର ଅଛି। ଏଟା ତ କହେସନ୍, ଗୋଟେ କଥା ଅଛି ଆଜ୍ଞା, ପୁରାଣ ଶାସ୍ତ୍ର ହିସାବରେ, ରାମ ରମେୟା ଗାଏ ଯା, ରାମ ସେ लगन लगाए जा, राम ही तारे राम ही मारे, राम से लगन लगाए जा। तो राम बिना दुनिया में कोई नहीं है। इसी तरह ତ ଗୋଟେ ମଣିଷର ବି ଲଗନ ଥିବାର ଅଛି, ଯେନ୍ ଜାଗାରେ ତାର ମନୋବୃତ୍ତିଟା ଥିବାର ଅଛି। ମନୋବୃତ୍ତିର ଠିକ୍ ଅଛି, ଗାଁର ଲୋକର ଯଦି ଅନୁଷ୍ଠାନ ଠିକ୍ ଅଛି ବୋଲେ ଗ୍ୟାରେଣ୍ଟି ଆମେ କିଛି କଳାକାର ଜୀବନରେ କିଛି ଦେଖାଇବୁ ବୋଲି ଆଶା ଆର୍ ବିଶ୍ୱାସ ଅଛି।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ମୋର କିଛି ମିଠା ମିଠା କଥା ଶୁଣିଲୁ। ତ ଆଜ୍ଞା, ଆପଣ ଏ କଂସରୀଗୁଡ଼ା ଗାଁନେ ଭିଲେନ୍ ରୋଲ୍ କରବେ?
ହଁ ଆଜ୍ଞା, ମୁଇଁ ତ ସେ ବିଶ୍ୱାସ ନି କରେ, ଭରସା ନି କରେ ଆସିଛେ। ତ ଯେତେବେଳେ ଡାକିଛନ୍ ବେଲେ ସେଟା ତାଙ୍କର ଉପରେ ନିର୍ଭର। ତ ଯଦି ସେମାନେ ଯଦି ଫାଷ୍ଟ କରି ଯେତେବେଳେ ମୋତେ ଡାକିଛନ୍, ତାଙ୍କର ଯଦି ଭରସା ମୋର ଉପରେ ଯଦି ହେବା ବେଲେ ଗ୍ୟାରେଣ୍ଟି ମୁଇଁ ଦେଖାବି ହେଲା।
ତ ବହୁତ ବଢ଼ିଆ ଆଜ୍ଞା। ତ ଆଜି କମିଟି ସାଙ୍ଗେ ମିଶିଲେ, ମ୍ୟାନେଜର ସାଙ୍ଗେ ମିଟ୍ କଲେ, ତ ସେ ଭିତରେ କଥାବାର୍ତ୍ତା କେନ୍ତା ଲାଗଲା?
ଶୁନ୍ ସାର୍, ମୁଇଁ ତ ସବୁ ପବ୍ଲିକ୍ ସନେ ବସିଛେ। ଆରୁ ପୁରା ମୋର ଆଜି ଯାହା ହେଇଛେ, ଆମେ ମିଟିଂ ଭିତରେ ସତ କଥା କହିବା ଫାଷ୍ଟ କରି ଆସିଛୁ। ଆମେ ତ ସତ କଥା କହିବାକୁ ଗଲେ ପର୍ସନାଲି ତ କିଛି ଆମର ପାଖରେ କଥା ନାଇଁ, ସେ ଟିକେ ଆମେ କାହାର ସଙ୍ଗେ ପର୍ସନାଲି କଥାବାର୍ତ୍ତା ବି ନେବାର୍ତା। ତ ଏବେ ଭଲ କରି ଏବେ ଦେଖି ଆସିଲୁ ଯେ ଆମର କେନ୍ଟା ମ୍ୟାନେଜର ସାର୍ କେନ୍ଟା ପରିଚାଳନା କରବେ, ସେଟା ଏବେ ଦେଖି ଆସିଛୁ। ଧୀରେ ଧୀରେ କରି ଜାନ ପହଚାନ ହେଇଯିବା, ଆଗକେ ବଢ଼ମୁ, ତାଙ୍କର ସହ ବି ହାତ ମିଶବା, ଗ୍ୟାରେଣ୍ଟି ତ ତାଙ୍କର ଦୟା ହେବା ବେଲେ ଗୋଟେ କଥା। ଆଜିକାଲି ସବକରୁ ଶ୍ରେଷ୍ଠ ଲୋକ ହେଲା ପରିଚାଳନା କରବାର ଲୋକ।
ହଏ ହଏ
ହେଲା, କର୍ମଦାୟକ ଗୋଟେ ଥିସନ୍, କର୍ମ କରବାର ଲୋକ ଅନେକ।
ହଁ ହଁ
ଜାଣିଛ କି ନାଇଁ? କର୍ମଦାୟକ ଗୋଟେ ଲୋକ ଥିସନ୍, କର୍ମ କରବାର ଲୋକ ଅନେକ। ଆମେ ତାଙ୍କର ଯଦି ନିର୍ଦ୍ଦେଶ ଠିକ୍ ହେଲା, ତାଙ୍କର ପରିଚାଳନା ଠିକ୍ ହେଲା ବେଲେ ତାଙ୍କର ତଲେ ରହିକରି ଆମେ ଠିକ୍ ହିସାବରେ କର୍ମ କରି କରି ଚାଲମୁ। ଆର୍ ତାଙ୍କର ନାଁକେ କେନ୍ତା କରି ଇ ମା ଲଙ୍କେଶ୍ୱରୀ ଅନୁଷ୍ଠାନକେ ଯେନ୍ ଗଠନ କରିଛନ୍, ମା ଲଙ୍କେଶ୍ୱରୀଙ୍କର ନାଁ ଯେନ୍ଟା ନେଇଛନ୍, ତାଙ୍କର ନାଁକେ ରୋଶନ କରିଦେମୁ, ଆମର ଏତ୍କି ଆଶା ଆର୍ ବିଶ୍ୱାସ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଏଇ ଅନୁଷ୍ଠାନକେ ବି ଆସିକରି ବହୁତ ଧନ୍ୟବାଦ, ଯେହେତୁ ସୁନ୍ଦର ସୁନ୍ଦର କଥା କହୁଛ। ତ ଠିକ୍ ଅଛି, ଆମେ ତ ଆପଣଙ୍କର ସବୁ କିଛି ଜାଣିପାରିଲୁ। ତ ଆମର ଯେନ୍କି ବିଏନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥିବା ଦର୍ଶକମାନଙ୍କର ଲାଗି କିଛି ଆପଣଙ୍କର ସଂଳାପ ଅଛି କି ଡାଇଲଗ୍ ପଦ ଅଛି ବୋଲେ ଶୁଣେଇଦେଲେ ବହୁତ ଭଲ ହେବା।
ହେନ୍ତା କି?
ହଏ ହଏ।
ହଁ, କହିଦେବି, ହେନ୍ତା କିଛି ନାଇଁ ଆଜ୍ଞା। ଡାଇଲଗ୍ ଗୋଟେ ତ ନିହାତି ଗୋଟେ ଯଦି ଗୋଟେ ଅଭିନୟ କଳାକାର ଯଦି ଚାହୁଁଛେ, ଗୋଟେ ଅଡ଼ିଏନ୍ସ ଯଦି ଚାହୁଁଛେ, ଦର୍ଶକ ଯଦି ଚାହୁଁଛେ, ଗୋଟେ ଜାଗାକେ ଆସିଥିବ, ଯଦି ନିଜର କଲା ମନ ଭିତରରେ ଗୋଟେ ଯଦି କିଛି ନାଇଁ କହିବ ବୋଲେ ତାର କିଛି ଆର୍ ନାଇଁ ଥାଏ। ତ ତଥାପି ବି ଆପଣ ଯଦି ଚାହୁଁ ତ ଗୋଟେ ତ 1 ମିନିଟ୍ର ଲାଗନି ତ ଆମେ ଗୋଟେ ଚାଲିଛେ, ଗୋଟେ ରୁଲ୍ର ଗୋଟେ ଦିଆଯାଇଛି, ସେମାନେ କରୁଛନ୍। ଆର୍ କାଁଟା କି ଭାଇବ୍ରେସନ୍ ହେଲେ ଭଲ୍ ଲାଗ୍ସି। ତ ମେନ୍ ହେଲା ଆମେ କଥାକେ ଟିକେ ଲଙ୍ଗ୍ ଡିସ୍କସନ୍ ନଉ ଆର୍ ଦେଖେଇଦେମା ଆପଣଙ୍କ ବି ଯଦି ଆମର କଲା ଭିତରରେ ଗୋଟେ କିଛି ଉଙ୍କି ଆସୁଥିବାର ଗୋଟେ କଥାଟା ଅଡ଼ିଏନ୍ସକେ କେନ୍ତା ଲାଗୁଛେ, ତ ଗୀତ ଗୋଟେ ଚାଲିছে ଆମର, ହେନେ ଗୋଟେ ଇନ୍ସପିରେସନ୍ ଦଉଛନ୍ ଆମର ଗୋଟେ କଳାକାର। ଆର୍ ମୁଇଁ ଗୋଟେ ସେ ଜାଗାରେ କରବି ବେଲେ ଟିକେ ଠିକ୍ ନାଇଁ ହୁଏ, ଟିକେ ୱେଟ୍ କରବାକେ ନିହାତି ପଡ଼ବା। ତଥାପି ବି ଆପଣ ଟିକେ ୱେଟ୍ରେ ରହନ୍, ତାଙ୍କର ସରିଯାଉ, ମୁଇଁ ଗୋଟେ ଦେଇଦେବି, ହେଲା।
ଠିକ୍ ଅଛି। ତ ଆଜ୍ଞା, ତ ଆପଣଙ୍କର ଯେନ୍ କି ଡାୟଲଗ୍ କହି ବୋଲୁଥିଲେ କି ଯେକୌଣସି ଗାନା ବି ହଉ କି
ଗୀତ ଗୋଟେ କହିଦେବି। ଆପଣକେ ଶୁଣନ୍ତୁ, ମୋର ତ ଗୋଟେ ଡାୟଲଗ୍ ଦେଇ ସାରିଛେ ୟୁଟ୍ୟୁବ୍ ମାଧ୍ୟମରୁ। ତ ଲୋକ କଥା କହିଲେ ଭଲ ନାଇଁ ଲାଗେ। ତ ଲୋକର ଗୀତ ଟିକେ ବି, ଭିଲିଆନର ଗୀତ କେନ୍ତା ଅଛି, ଅଡ଼ିଏନ୍ସ ଚାହେସନ୍ ଯେ ସେ ଗୋଟେ ଗୀତ ଗାଇ ପାରୁଛେ କି ନାଇଁ। ହେଁ? ତ ସେ ଜିନିଷଟାକେ ବି ନିଜେ ଲୋକ ଅଡ଼ିଏନ୍ସ ସେ ଜିନିଷଟାକେ ବି ଭାବି ପାରସନ୍। କଥା ତ ସବୁ ଭିଲିଆନ କହେସନ୍, ତାରପରେ ସେ ଭିତରେ ତାର ଗୀତର ରଚନା ଟିକେ ବି ଥିବ ସେ କି ନାଇଁ, ସେଟା ବି ନିହାତି ଜାନବାର ଜରୁରୀ ଏ। ତ ଅଡ଼ିଏନ୍ସକେ ଯଦି ଆମେ ଗୋଟେ ଗୀତ ଯଦି ନାଇଁ ଶୁଣାମୁ ବେଲେ ଠିକ୍ ନାଇଁ ହୁଏ। ଭିଲିଆନର ଗାନା ଗୋଟେ ତ ନିହାତି ଦରକାର। ହେଁ? ତ ସର୍ଟ ଗାନା ଗୋଟେ, ସର୍ଟକଟ୍ ଗାନା ଗୋଟେ ମୁଇଁ ଆପଣଙ୍କୁ ଭିଲିଆନର ଗାନା ଗୋଟେ ଦେଖେଇ ଦଉଛି, ଶୁନେଇ ଦେସି, ଯେନ୍ଟାକି ମୁଇଁ ଖର୍ଲାବେଡ଼ା ନାଟରେ କରି କରି ଗାଉଥିଲି। ତ ସେ ଗାନା ଆପଣକେ ଶୁନେଇ ଦଉଛେ।
ଠିକ୍ ଅଛି ଆଜ୍ଞା।
ଦେଖି ଯାଅ ଆଜି ରକ୍ତ ବିଭୀଷିକା, ଶୁଣି ଯା କ୍ରମାଣ ଗର୍ଜନ, ଜାଗୃତ ହୋଇବ ଏ ବଣ ପର୍ବତ, ପର୍ବତ ହୋଇବ କମ୍ପମାନ। କାଲିର ଶିକାର ହେବ ଭୟଙ୍କର, କାଲିର ଶିକାର ହେବ ଭୟଙ୍କର, ଅଗ୍ନି ବରସିବ ଘନ ଘନ। ଦେଖି ଯାଅ ଆଜି ରକ୍ତ ବିଭୀଷିକା, ଶୁଣି ଯା କ୍ରମାଣ ଗର୍ଜନ, ଜାଗୃତ ହୋଇବ ଏ ବଣ ପର୍ବତ, ପର୍ବତ ହୋଇବ କମ୍ପମାନ।
ହସା ଟିକେ ହେଇଛୁ।
ଆପଣ ଶୁଣନ୍ ସାର୍, ତ ଗୀତ ଶୁଣନେ ଗୋଟେ କଥା, ହସବାଟା ନାଇଁ। ତ ଗୋଟେ କଥା, ଭିଲିଆନର ଗୋଟେ ଗୀତର ଏକ୍ସପିରିଏନ୍ସ ଉପରେ ମ୍ୟୁଜିକ୍ ହେସି। ତ ଯଦି ସବୁ ଜାଗାରେ ହସି ଦେବ ବେଲେ ବି ଠିକ୍ ନାଇଁ ସେ, ଜାଣିଛ କି ନାଇଁ? ଯେନ୍ ଜାଗାରେ ଯାହାକେ ଦରକାର ଥିସି, ସେ ଜାଗାରେ ଦେଲେ ବହୁତ ବଢ଼ିଆ। କାଏଁ ଯେ ଏବେ ବି ଗୋଟେ ଗୀତ ଗାଇଲି, ସବୁ ଗୀତ ଗାଇକରି ହସି ଦେଲେ ସେ ଗୀତର ବି ମର୍ଯ୍ୟାଦା ନାଇଁ ଥାଏ। ସେଥିର୍ ଲାଗି ଆପଣ କିଛି କଥା ନାଇଁ କହି, ଗୀତଟା ଶୁନଲେ ସେଟା ହେଲା କଥା। ତ ଗୋଟେ କଥା, ଲୋକ କହେସନ୍ ଯେ ଆମର ଅଡ଼ିଏନ୍ସ ମାନେ ବିଚାରସନ୍, ଇ କଥାଟା ରାଇଟ୍ କଥା ହେ। ତ ଗୀତ ଗାଇଲା ହୁ ହା କରି ହସିଦେବା। ଆଗେ କାଣା କରୁଥିଲେ, ଯେନ୍ଟା ପୌରାଣିକ ନାଟ ମାନେ ଚାଲିଥିଲା ଆଜ୍ଞା, ପୌରାଣିକ ତଥ୍ୟ ମାନେ ଚାଲିଥିଲା। ତ ଗୋଟେ ସେଥିରେ ନାଟର ମନ୍ତ୍ରୀ ଗୋଟେ ଗୋଟେ ଯେନ୍ଟା କି ଦୈତ୍ୟ ରୋଲ୍ ମାନେ କରୁଥିଲେ। ଏବେ ରାମାୟଣ ଅନେକ ଗୁଡ଼ିଏ ହେଲା ନାଟକ ମାନେ ଯେନ୍ଟା ଚାଲିଥିଲା ଆଗରୁ ପୁରାଣ ଶାସ୍ତ୍ର ନାଟକ। ପୁରାଣ ଶାସ୍ତ୍ର ନାଟ ମନ୍ଦିରେ କାଣା ହଉଥିଲା କି, ଯଦି ଆମେ ଗୀତ ଗାଇଲୁ, ତାର ସେ ଗୀତ ସରଲା ପରେ ହସା ଉଠେ। ତ ଏନ୍ତା ଦିଶେ ଯେ ଗୋଟେ କାଳ୍ପନିକ ନାଟରେ ଗୀତ ଗାଇବାର ହସି ଦେଲେ ଗୀତର ମର୍ଯ୍ୟାଦାଟା ପଲେଇ ଯିସି। ସେଥିର୍ଲାଗି ଗୀତର ମାଧୁର୍ଯ୍ୟକେ ଦେଖ, ସେଟା ହେଲା ଏଇଟା ତ ଷ୍ଟେଜ୍ ନାଇଁ ସେ, ଷ୍ଟେଜ୍ ଉପରେ ନା ଯେନ୍ ସ୍କ୍ରିନ୍ ଦେବାଟା ମ୍ୟୁଜିକ୍ ଉପରେ ନା ଥିସି, ସେ ଗୀତଟା ମାନେ ମଜା ଥିସି। ତ ଯେନ୍ଟା ଭଏସ୍କେ ଦେଖବାର ପଡ଼୍ସି, ଗୋଟେ ଲୋକର ଭଏସ୍ କେନ୍ଟା ଅଛେ, ସେଟା ଏକା ଆପଣ ଉପରେ ନିର୍ଭର କରି ଚାଲବାର ପଡ଼ବା। ଏଟା ମୁଇଁ କିଛି କହି ନାଇଁ ପାରେ, ଗୋଟେ ଗୀତ ଗାଇଦେଲି ବୋଲି ମୋର୍ ଗୀତ ଭଲ୍ ହେଲା ବୋଲି କହେବାଟା ବି
ଠିକ୍ ନାଇଁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଉ ଜଣେ ବରିଷ୍ଠ କଳାକାର ଅଛନ୍ ଆମର ପାଖେ, ତ ତାଙ୍କର କିଛି ପରିଚୟ ଜାନମା, ଆରୁ ଇ ନାଟ ନେ ତାଙ୍କର ଭୂମିକା କାଣା ଅଛି ପଚାରିଦେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ଆଜ୍ଞା ସୁକାନ୍ତ ନାୟକ, ଗ୍ରାମ କନ୍ଧସର୍ଗିଗୁଡ଼ା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି ଆଜ୍ଞା।
ହଁ, ହଁ।
ହଏ।
ତ ଯେନ୍କି ମା ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନରେ ଆପଣଙ୍କର ଭୂମିକା କାଣା ଅଛି ଆଜ୍ଞା?
ମୋର୍ ଭୂମିକା ଏବେ ଦେଖିକରି ଆଜ୍ଞା, ମୁଇଁ ଆଗରୁ ଯିଏକି ମୁଇଁ 2000ରୁ ମୁଇଁ ନାଟ କରତେ ଆସୁଛେ ଆଜ୍ଞା।
ନାଟ କରତେ ଆସୁଛ?
ହଏ ଆଜ୍ଞା।
ତ ନାଟ କରବା ଭିତରେ ଆପଣଙ୍କୁ କେତେ ଭଲ୍ ଲାଗୁଛେ ଆଜ୍ଞା?
ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ ବୋଲିକରି ତ ଆଜ୍ଞା, ଏ ମକେ 50-52 ବର୍ଷ ହେଇଗଲା ବି ସେ କଳାରେ ବାନ୍ଧି ହୋଇ ରହିଅଛି ଆଜ୍ଞା। ହଏ।
ତ ଠିକ୍ ଅଛେ ଆଜ୍ଞା, ଆପଣଙ୍କର ପରିଚୟ ଜାନଲୁ, ଆପଣଙ୍କର କଥା ଜାନଲୁ।
ହଏ ଆଜ୍ଞା।
ତ ଆମର ଦର୍ଶକମାନଙ୍କର ଲାଗି ଯେନ୍କି 2000 ମସିହାରୁ ଆପଣ ନାଟ କରି ଆସିଛନ୍, ସେ ଭିତରୁ କେନ୍ ଗୀତ ଗୋଟେ ଆପଣକେ ମନେ ଅଛେ ବେଲେ ଶୁଣେଇଦେଲେ ବହୁତ ଭଲ୍ ହେବା।
ଠିକ୍ ଅଛେ ଆଜ୍ଞା। ହଁ। ସୁଧାଂଶୁ ଶେଖର ଆଜ୍ଞାଙ୍କର ପୁରାଣ ଗୋଟେ କରୁଥିନୁ ଆଜ୍ଞା। ସେନେ ମୁଇଁ ରଜା ଭୂମିକା କରୁଥିଲି।
ହଁ, ହଁ।
ଆଉ ସେ ରଜା ଭୂମିକାରେ ଆଜ୍ଞା, ସେ ରଜା ରାଣୀଙ୍କର ଗତ 12 ବର୍ଷ ହେଇଗଲା ବି ସେମାନେ ବଞ୍ଜା ହେଇକରି ରହିଛନ୍। ତ ରାଣୀ ରଜା ଯେତେବେଲେ ଭେଟ ସାକ୍ଷାତ ସମୟରେ ରାଣୀ କହେସନ୍ ରଜାକେ, "ସ୍ୱାମୀ, ତମର ମୁଖ ଆଜି କାଣା ବିରସ ଦେଖାଯାଉଛି?" ବୋଲେ ରଜା କହେସନ୍। ତ ମନ୍ତ୍ରୀ ସେନାପତି ମାନେ କହିଥିସନ୍, ତ ବଞ୍ଜା ହେଇକରି ରଜା ରହିଛି, ଇଟା ପାପୀଟା, ତାର୍ ମୁହଁ ଦେଖିଲେ ଭଲ୍ ନେଇ, ୟା ସେୟା କହିକରି ରଜା ଶୁଣିକରି ଯାଇକରି ରାଣୀ ପାଖେ ସେ ଗାହନା, ରାଣୀ ଯେତେବେଲେ ବୁଝସନ୍ ସ୍ୱାମୀଙ୍କର ବଚନରୁ ସେ ଗାହନା ସେ ରଜା କହେସନ୍।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ସେ ଗାନା ପଦେ ଶୁଣେଇଦେଲେ ବହୁତ
ଠିକ୍ ଅଛି ଆଜ୍ଞା। ଶୁଣ ଆଗୋ ପ୍ରାଣ ପ୍ରିୟା ମୋହର ବଚନ, ପ୍ରିୟା ମୋହର ବଚନ। ବଞ୍ଜା ହୋଇ ରହିଅଛୁ ଏ ମଧୁ ଗଡ଼େଣ ରାଣୀ, ଏ ମଧୁ ଗଡ଼େଣ। ପ୍ରଭାତୁ ଆମ୍ଭର ମୁଖ ଯେ ଜନ ଦେଖିବ ରାଣୀ, ଯେ ଜନ ଦେଖିବ, ଦେଖି କରି ଗଲେ ପ୍ରିୟା ବିପଦ ପଡ଼ିବ, ତାର ବିପଦ ପଡ଼ିବ। ମହାରାଣୀ, ଅପୁତ୍ରିକ ହୋଇ ରହିଅଛୁ ଏ ମଧୁଗଡ଼ ରାଜ୍ୟରେ। ପ୍ରଭାତୁ ଯେ ଆମ୍ଭର ମୁଖ ଚାହିଁବ, ତାର ମହାପାତକ ହେବ ରାଣୀ, ପାତକ ହେବ। ଦ୍ୱିତୀୟରେ ଆମ୍ଭ ମୁଖ ଦେଖିବ ଯେ ଜନ ସଖୀ, ଦେଖିବ ଯେ ଜନ, ସ୍ୱର୍ଣ୍ଣ ଧେନୁ ଦାନ ଦେବ ବିପ୍ରଙ୍କ ହସ୍ତେଣ ରାଣୀ, ବିପ୍ରଙ୍କ ହସ୍ତେଣ। ମହାରାଣୀ, ଯିଏ ଆମ୍ଭ ପ୍ରଭାତ ସମୟରୁ ଆମ୍ଭ ମୁଖ ଦେଖିବ, ଗୋଦାନ ସ୍ୱର୍ଣ୍ଣ ଦାନ ଦେଇ ଏ ଦୋଷରୁ, ବଞ୍ଜା ଦେଖିଲା ଦୋଷରୁ ସିଏ ମୁକ୍ତି ହୋଇବ। ମହାରାଣୀ, କ'ଣ କରିବା? ଏ ମଧୁଗଡ଼ ରାଜ୍ୟରେ ଆମେ ଅପୁତ୍ରିକ ହୋଇ ରହିଅଛୁ। ଏମିତି ଆଜ୍ଞା ମୁଇଁ ସେ ରାଜା ରୋଲରେ ଏମିତି କରି ପ୍ରଦର୍ଶନ।
ନାଇଁ ଆଜ୍ଞା, ତ ଆପଣଙ୍କର ଗୀତ ଯେନ୍ ଡାୟଲଗ ନା ଆମକୁ ପୁରା କନ୍ଦେଇ ଦେଲେ ପୁରା ଠିକ୍। ବହୁତ ବହୁତ ଧନ୍ୟବାଦ। ଏତେ ନିଖଣ ହିସାବରେ ଆପଣ ଯେନ୍କି ଅଭିନୟ କରୁଛନ୍ ଆରୁ ଦର୍ଶକ ମାନେ କନ୍ଦେଇ ପାରୁଛନ୍, ୟା ଠାନୁ ବଡ଼ ଜିନିଷ କିଛି ନାଇଁ।
ହଏ ସାର୍।
ହଏ, ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ରଖୁ ଆରୁ ଯେନ୍କି କନ୍ଧସର୍ଗିଗୁଡା ଗାଁ ମା ଲଙ୍କେଶ୍ୱରୀ ନାଟକ ଅନୁଷ୍ଠାନକେ ଏନ୍ତା ବଞ୍ଚିତ ରଖୁନ୍।
ହଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା।